ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପ୍ରକୃତ କାରଣ କ'ଣ, ସେ ଦିଗରେ ବର୍ତ୍ତମାନ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ତଦନ୍ତକାରୀ ଟିମ୍ ଆସିଛନ୍ତି, 6 ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଆପଣ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେଉଁଥିରେ ଆଡ଼ିସନାଲ୍ ଡିସିପି ଅଛନ୍ତି, ଆଇଓ ଯେହେତୁ ବର୍ତ୍ତମାନ ଚେଞ୍ଜ ଅଛନ୍ତି, ଏସିପି ଭରତ ସାହୁଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ତଦନ୍ତର ଦାୟିତ୍ୱ ଦିଆଯାଇଛି। ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେଉଁ ରହିଛନ୍ତି ଧର୍ମେନ୍ଦ୍ରଙ୍କର ପତ୍ନୀ, ତାଙ୍କର ରୋଷେଇଆ, ରୋଷେଇଆଙ୍କ ପରିବାର ଲୋକ, ତାଙ୍କ ପୁଅ ଏବଂ ଧର୍ମେନ୍ଦ୍ରଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି, ତାଙ୍କ ଡ୍ରାଇଭର ରହିଛନ୍ତି, ସମସ୍ତଙ୍କୁ ପଚରା ଉଚରା ଚାଲିଛି। ପୋଲିସ ଜାଣିବାକୁ ଚାହୁଁଛି କାହିଁକି ଏଭଳି ପରିସ୍ଥିତି ଆସିଲା ଯେ ଧର୍ମେନ୍ଦ୍ର ନିଜ ଘର ବାହାରେ ଝୁଲି ପଡ଼ିଲେ। ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ସବୁଆଡ଼କୁ ନେଇ ପଚରା ଉଚରା ଚାଲିଛି। ପ୍ରକୃତରେ ଜୋନ୍ର ଯିଏ ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି 11 ନମ୍ବର ଜୋନ୍ର, ତାଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସବୁକିଛି ଜାଣିବା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କ ଘରେ ତାଙ୍କର ଧର୍ମେନ୍ଦ୍ରଙ୍କର ପତ୍ନୀ, ତାଙ୍କର ରୋଷେଇଆ, ତାଙ୍କର ରୋଷେଇଆଙ୍କ ପୁଅ, ଡ୍ରାଇଭର ସମସ୍ତଙ୍କୁ ଫେଜ୍ ୱାଇଜ୍ ପଚରା ଉଚରା କରୁଛି। ଏଥିସହିତ ମହିଳା ପୋଲିସ ମଧ୍ୟ ରହିଛନ୍ତି, ଯେଉଁ ରହିଛନ୍ତି ଆମର ଯିଏ ଦାୟିତ୍ୱ ରହିଛନ୍ତି, ଆଇଆଇସି ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ତାଙ୍କ ହାତରୁ ଏସିପି ଭରତ ସାହୁ ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି। ସାଇବର ଥାନା ଆଇଆଇ, ମହିଳା ଥାନା, ସାଇବର ଥାନା ଆଇଆଇସି ମଧ୍ୟ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ପ୍ରକୃତରେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। କାହିଁକି ନା ଯେହେତୁ ସିଏ ଫେସବୁକ୍ ପରେ ପୋଷ୍ଟ କରିଛନ୍ତି ଯେ ତାଙ୍କର ଦୁଇଟି ମୋବାଇଲରେ କିଛି ଭିଡ଼ିଓ ରହିଛି ଯାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ତେଣୁକରି କ'ଣ ସେ ଭିଡ଼ିଓ ରହିଛି ଯାହାକୁ ନେଇ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ତାର ଫରେନ୍ସିକ୍ ଲ୍ୟାବକୁ ବର୍ତ୍ତମାନ ପଠାଯାଇଛି ଏବଂ ଯେହେତୁ ଘର ପାଖରେ ଥିବା ଏକ ପ୍ଲଟ୍ରୁ ସେ ଦୁଇଟି ମୋବାଇଲ ବର୍ତ୍ତମାନ ସେଇଦିନ ଘଟଣା ଦିନ ସନ୍ଧ୍ୟାବେଳେ ପୋଲିସ ଜବତ କରିଥିଲା, ନିହାତି ଭାବରେ ସେ ଫୋନ୍ ଭିତରେ ମଧ୍ୟ କିଛି ସୁରାଗ ଥିବା କଥା ସାମ୍ନାକୁ ଆସୁଛି। ଇଏ ହେଉଛି ସେ ଗାଡ଼ି ରହିଛି, ଯେଉଁ ଗାଡ଼ି ଉପରେ ଚଢ଼ିକି ଧର୍ମେନ୍ଦ୍ର ନିଜର ଜୀବନ ହାରିଥିଲେ ଏବଂ ନିହାତି ଭାବରେ ସେ ଗାଡ଼ି ଭିତରେ ମଧ୍ୟ କିଛି ଜିନିଷ ମଧ୍ୟ ରହିଛି, ପୋଲିସ ମଧ୍ୟ ତାକୁ ମଧ୍ୟ ଜବତ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଧର୍ମେନ୍ଦ୍ରଙ୍କର ପୋଷ୍ଟ, ଫେସବୁକ୍ ପୋଷ୍ଟ ଏବଂ ତା ପୂର୍ବରୁ କରିଥିବା ଯେଉଁ ଭିଡ଼ିଓ, ବର୍ତ୍ତମାନ ଯାହାକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଯେ ପ୍ରକୃତରେ ଯେଉଁ ଧର୍ମେନ୍ଦ୍ର ଭିଡ଼ିଓରେ କହିଛନ୍ତି ଯେ ରାଜନୀତି କିଛି ରାଜନୈତିକ କାରଣ ପାଇଁ ତାଙ୍କର ପାରିବାରିକ କଳହ ଥିଲା, ପ୍ରକୃତରେ ସେ ରାଜନୈତିକ କାରଣଟି କ'ଣ, କ'ଣ ପାଇଁ ପରିବାର ଭିତରେ ଏମିତି ପାଟିତୁଣ୍ଡ ହେଉଥିଲା, ଏକ। ଦ୍ୱିତୀୟ କଥା ହେଲା ଯେଉଁ ତାଙ୍କ ନାଁରେ ଯେଉଁ ମିଛ ପ୍ରଚାର ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ସେ କହିଥିଲେ। ଦୁଇ ତିନି ହେଲା ଯେ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ପୋଷ୍ଟ କରିଥିବା ସୋସିଆଲ ମିଡ଼ିଆ ନିଜ ଆକାଉଣ୍ଟରେ ପୋଷ୍ଟ କରିଥିବା କିଛି ପଦ କଥା, ତାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଆଉ ସବୁଠୁ ମୁଖ୍ୟ ହେଉଛି ଧର୍ମେନ୍ଦ୍ରଙ୍କ ଫୋନ୍ରେ ଥିବା ସେ ଭିଡ଼ିଓ, ପ୍ରକୃତରେ ଧର୍ମେନ୍ଦ୍ରଙ୍କର ଫୋନ୍ ଭିତରେ ସେ କ'ଣ ଏମିତି ଭିଡ଼ିଓ ଅଛି ଯାହାକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଏବଂ କହିଲେ ଯେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ରହିଛି, ତାଙ୍କର ଯେଉଁ ଫୋନ୍ରେ ଯେଉଁ ଭିଡ଼ିଓ ରହିଛି, ସିଏ ଯଦି ଲୋକଲୋଚନକୁ ଆସେ ନିହାତି ଭାବରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। ସେ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ଟିମ୍ ବର୍ତ୍ତମାନ ଲଗାତାର ଭାବରେ ଟିମ୍ ଆସୁଛି, 6 ଜଣିଆ ଟିମ୍ ଆସିଛନ୍ତି, ଯେଉଁଥିରେ ସାଇବର ଥାନା ଆଇଆଇସି ଅଛନ୍ତି, ଆଡ଼ିସନାଲ୍ ଡିସିପି ଅଛନ୍ତି, ଏସିପି ଭରତ ସାହୁ ଯିଏକି ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି, ଆୟୋ ତଦନ୍ତ ଭାର ତାଙ୍କ ହାତକୁ ଦିଆଯାଇଛି, ସିଏ ରହିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କ ପରିବାର ଲୋକେ, ତାଙ୍କ ରୋଷେଇଆ, ରୋଷେଇଆଙ୍କ ପରିବାର ଲୋକେ, ରୋଷେଇଆଙ୍କ ପୁଅ ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କୁ ପଚରା ଉଚରା କରୁଛି ପୋଲିସ ଏବଂ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଗୋପ ବ୍ଲକ 11 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ରହିଛନ୍ତି ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।